ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଲେସନ୍କୁ। ଆଜି ଆମେ ଇମର୍ଜେନ୍ସି ପ୍ରୋଭିଜନର ଯେଉଁ ନ୍ୟାସନାଲ୍ ଇମର୍ଜେନ୍ସି ଅଛି, ତା ବିଷୟରେ ପଢ଼ିବା। ଦେଖନ୍ତୁ, ଇମର୍ଜେନ୍ସି ପ୍ରୋଭିଜନ ପାର୍ଟ 18 ବା 18 ନମ୍ବର ପାର୍ଟରେ ଭାରତୀୟ ସମ୍ବିଧାନରେ ଅଛି, ଯାହା ଆପଣମାନେ ଜାଣିଛନ୍ତି। ଏବଂ ଆର୍ଟିକଲ 352ରୁ 360 ପର୍ଯ୍ୟନ୍ତ ଇମର୍ଜେନ୍ସି ବିଷୟରେ ସମ୍ବିଧାନରେ ଅଛି। ଇମର୍ଜେନ୍ସି ହେଉଛି ତିନି ପ୍ରକାର। ଗୋଟେ ହେଉଛି ନ୍ୟାସନାଲ୍ ଇମର୍ଜେନ୍ସି ବା ଜାତୀୟ ଆପାତକାଳୀନ ପରିସ୍ଥିତି ବା ନ୍ୟାସନାଲ୍ ଇମର୍ଜେନ୍ସି। ଦ୍ୱିତୀୟରେ ହେଉଛି ଷ୍ଟେଟ୍ ଇମର୍ଜେନ୍ସି ବା ପ୍ରେସିଡେଣ୍ଟସ୍ ରୁଲ୍, ଯାହାକୁ କୁହନ୍ତି ରାଷ୍ଟ୍ରପତି ଶାସନ। ଆଉ ତୃତୀୟରେ ହେଉଛି ଫାଇନାନ୍ସିଆଲ ଇମର୍ଜେନ୍ସି। ତ କଥା ହେଉଛି, ଏ ତିନିଟା ଇମର୍ଜେନ୍ସିରୁ ଆଜି ଆମେ ଯେଉଁ ଫୋକସ୍ କରିବା, ସେ ହେଉଛି ନ୍ୟାସନାଲ୍ ଇମର୍ଜେନ୍ସି। ଏ ନ୍ୟାସନାଲ୍ ଇମର୍ଜେନ୍ସି ଆର୍ଟିକଲ 352ରେ ଅଛି ବା ସମ୍ବିଧାନ ଯେଉଁ ଧାରା ଅଛି 352, ସେଥିରେ ମେନସନ୍ କରାହେଇଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଗ୍ରାଉଣ୍ଡ କ'ଣ ବା ଗ୍ରାଉଣ୍ଡ ଯେଉଁଥିରେ କି ରାଷ୍ଟ୍ରପତି ଇମର୍ଜେନ୍ସି ବା ନ୍ୟାସନାଲ୍ ଇମର୍ଜେନ୍ସି ଡିକ୍ଲେୟାର କରିପାରିବେ। ପ୍ରଥମେ ଆମେ ଜାଣିବା ଦରକାର, ସମ୍ବିଧାନର 352 ଧାରାରେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ନ୍ୟାସନାଲ୍ ଇମର୍ଜେନ୍ସି ଡିକ୍ଲେୟାର କରିପାରିବେ। ଠିକ୍ ଅଛି। କେଉଁ କଣ୍ଡିସନ୍ ବା କେଉଁ ଗ୍ରାଉଣ୍ଡରେ ଡିକ୍ଲେୟାର କରିବେ? ଯେତେବେଳେ ଭାରତର ସିକ୍ୟୁରିଟି ବା ସୁରକ୍ଷା କୌଣସି ୱାର୍, ଯୁଦ୍ଧ ଦ୍ୱାରା ବା ବାହାରୁ କିଏ ଆଟାକ୍ କରିଛନ୍ତି ବା ଆର୍ମ ରିବେଲିୟନ୍, ଏଇ କଣ୍ଡିସନ୍ ଯେତେବେଳେ ସୃଷ୍ଟି ହେବ, ସେ ସମୟରେ ରାଷ୍ଟ୍ରପତି ସମ୍ବିଧାନର ଧାରା 352 ଅନୁଯାୟୀ ନ୍ୟାସନାଲ୍ ଇମର୍ଜେନ୍ସି ବା ଜାତୀୟ ବିପତ୍ତି ବା ଜାତୀୟ ବିପଦ କାରଣ ପରିସ୍ଥିତି ଡିକ୍ଲେୟାର କରିପାରିବେ, ନ୍ୟାସନାଲ୍ ଇମର୍ଜେନ୍ସି ଡିକ୍ଲେୟାର କରିପାରିବେ। ବା ସିଏ ଯଦି ଅନୁଭବ କରିବେ ଏକ୍ସଟର୍ନାଲ୍ ଥ୍ରେଟ୍ ଅଛି, ବାହାର ଶତ୍ରୁ ରାଷ୍ଟ୍ର କେହି ଥ୍ରେଟ୍ କରୁଛନ୍ତି, ଆଟାକ୍ କରିବା ପାଇଁ ଚିନ୍ତା କରୁଛନ୍ତି, ଯଦି ଅନୁଭବ କରନ୍ତି ରାଷ୍ଟ୍ରପତି, ସିଏ ମଧ୍ୟ ସେଇ ପରିସ୍ଥିତିରେ ଧାରା 352 ଅନୁଯାୟୀ ରାଷ୍ଟ୍ରପତି କ'ଣ କରିବେ? ନ୍ୟାସନାଲ୍ ଇମର୍ଜେନ୍ସି ଡିକ୍ଲେୟାର କରିପାରିବେ। ଆଜି ପର୍ଯ୍ୟନ୍ତ ନ୍ୟାସନାଲ୍ ଇମର୍ଜେନ୍ସି ତିନି ଥର ଆମ ଦେଶ ଭାରତରେ ଡିକ୍ଲେୟାର ହେଇସାରିଛି। ଯେପରିକି 1962 ମସିହାରେ Indo China war, India China war ଟାଇମ୍ରେ, ପୁଣି ଥରେ 1971 ମସିହାରେ ଇଣ୍ଡିଆ ପାକିସ୍ତାନ ୱାର୍ ଟାଇମ୍ରେ। ଆପଣ ଜାଣିଥିବେ, ବାଂଲାଦେଶ ଯେଉଁଟାକି ଇଷ୍ଟ ପାକିସ୍ତାନ ଥିଲା, ସେ ଲିବରେଟ୍ ହେଲା। ଏବଂ 1975 ମସିହାରେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ପାଇଁ ନ୍ୟାସନାଲ୍ ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା, ଯେଉଁଟାକି ଆପଣ ଜାଣିବା ଦରକାର, 44ତମ ସମ୍ବିଧାନ ସଂଶୋଧନରେ ଯେଉଁ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଶବ୍ଦଟି ଥିଲା, ତାକୁ ଚେଞ୍ଜ କରାଯାଇକରି ଆର୍ମଡ ରିବେଲିୟନ୍ ରଖାଯାଇଛି ବା ଆର୍ମ ରିବେଲିୟନ୍ ତା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଜାଗାରେ ଲେଖା ହେଲା। କ'ଣ ପାଇଁ? କାରଣ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଯେଉଁ ଗ୍ରାଉଣ୍ଡରେ ନ୍ୟାସନାଲ୍ ଇମର୍ଜେନ୍ସି ରାଷ୍ଟ୍ରପତି ଡିକ୍ଲେୟାର କରନ୍ତି, ସେଇଟାର ଟିକେ ମିନିଂଟା କଂକ୍ରିଟ୍ ନଥିଲା। ତ ସେଥିପାଇଁ ଆର୍ମ ରିବେଲିୟନ୍ ଟିକେ ମୋର୍ ସ୍ପେସିଫିକ୍ କରିକିରି ମେନସନ୍ କରାହେଇଛି। ତ ବେଳେବେଳେ କୋଶ୍ଚିନ୍ ଆସିପାରେ, ଯେଉଁ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସଟା ସେଇଟା କେଉଁ ଶବ୍ଦରେ କନଭର୍ଟ କରାହେଇଥିଲା ବା ନୂଆ ଶବ୍ଦ କ'ଣ ଲେଖା ହେଲା? ସେ ହେଉଛି ଆର୍ମ ରିବେଲିୟନ୍। କେଉଁ ଆମେଣ୍ଡମେଣ୍ଟରେ ହେଲା, ଏଇଟା ମନେ ରଖିବେ, 44th Amendment, 1978। 1978 ମସିହାରେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଶବ୍ଦ ଯେଉଁ ଥିଲା, ସେ ଯେଉଁ ଗ୍ରାଉଣ୍ଡ ଥିଲା ଯେଉଁଥିରେ ନ୍ୟାସନାଲ୍ ଇମର୍ଜେନ୍ସି ଡିକ୍ଲେୟାର ହେଇପାରିବ, ତାହା ଆର୍ମ ରିବେଲିୟନରେ ପରିଣତ ହେଲା। ମନେ ରଖିବେ, ଆର୍ମ ରିବେଲିୟନଟା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଜାଗାରେ ଲେଖା ହେଇଛି। ଠିକ୍ ଅଛି। ଆଉ ସବୁବେଳେ ମନେ ରଖିବେ ଗୋଟେ କଥା, ଯେତେବେଳେ ନ୍ୟାସନାଲ୍ ଇମର୍ଜେନ୍ସି ଡିକ୍ଲେୟାର ହେବ ବା ଯେକୌଣସି ଇମର୍ଜେନ୍ସି ଡିକ୍ଲେୟାର ହେବ, ସେତେବେଳେ ପାର୍ଲାମେଣ୍ଟର ଆପ୍ରୁଭାଲ୍ ଦରକାର, ସୁପାରିଶ ଦରକାର। ତ ପାର୍ଲାମେଣ୍ଟ ଅରିଜିନାଲି କ'ଣ ଥିଲା? 2 ମାସ ଭିତରେ ଯେଉଁ ଇମର୍ଜେନ୍ସି ଡିକ୍ଲେୟାର ହେବ, ତାକୁ ଆପ୍ରୁଭ୍ କରିବାର ଥିଲା। କିନ୍ତୁ ଏବେ 30 ଦିନ ଭିତରେ ତାକୁ ଆପ୍ରୁଭ୍ କରିବାକୁ ପଡ଼ିବ। ଅର୍ଥାତ୍ ଲୋକସଭା, ରାଜ୍ୟସଭା ନ୍ୟାସନାଲ୍ ଇମର୍ଜେନ୍ସି ବା ଯେକୌଣସି ଇମର୍ଜେନ୍ସି, ଯେଉଁ ଆମର ଷ୍ଟେଟ୍ ଇମର୍ଜେନ୍ସି ହେଉ ବା ଫାଇନାନ୍ସ ଇମର୍ଜେନ୍ସି, ଆଗରେ ଆମେ ପଢ଼ିବା, ସବୁକୁ 30 ଦିନ ଭିତରେ ଆପ୍ରୁଭାଲ୍ କରିବା ଦରକାର। ଠିକ୍ ଅଛି। ଏତିକି କଥା ମନେ ରଖିବେ। ଏବଂ ଗୋଟେ କଥା ହେଉଛି ଯେ ଇମର୍ଜେନ୍ସି ଯେଉଁଟା, ତାକୁ କୌଣସି ବି ସମୟରେ ରାଷ୍ଟ୍ରପତି ଉଠେଇ ନେଇପାରିବେ। ଠିକ୍ ଅଛି। ଏବେ ଆମେ ପଢ଼ିବା ଯେଉଁ ନ୍ୟାସନାଲ୍ ଇମର୍ଜେନ୍ସିର ଇଫେକ୍ଟ କ'ଣ, ତା'ର ପରିଣାମ କ'ଣ ହୁଏ। ଦେଖନ୍ତୁ, ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ ରିଲେସନ୍, ତା ଉପରେ ଇଫେକ୍ଟ ପଡ଼େ, ଫାଇନାନ୍ସିଆଲ ଇଫେକ୍ଟ ବି ପଡ଼େ, ଲୋକସଭାର ଲାଇଫ୍ ଉପରେ ମଧ୍ୟ ଇଫେକ୍ଟ ପଡ଼େ, ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ମଧ୍ୟ ଇଫେକ୍ଟ ପଡ଼େ। ମୁଁ ଗୋଟେ ଗୋଟେ ବୁଝେଇ ଦେଉଛି।
ସେଣ୍ଟର ଷ୍ଟେଟ୍ ଭିତରେ ଯେଉଁ ରିଲେସନ୍ ଅଛି, ଆପଣ ଜାଣିଥିବେ, ୟୁନିୟନ ଲିଷ୍ଟ ହେଉଛି କ'ଣ? ସେଣ୍ଟର ଲ ବନେଇବ। ଷ୍ଟେଟ୍ ଲିଷ୍ଟ ହେଉଛି କ'ଣ? ଯେ ଷ୍ଟେଟ୍ ଲ ବନେଇବ। କିନ୍ତୁ ଯେତେବେଳେ ନ୍ୟାସନାଲ୍ ଇମର୍ଜେନ୍ସି ଚାଲିଥିବ, ତ ଷ୍ଟେଟ୍ ସବଜେକ୍ଟ ଉପରେ ସେଣ୍ଟର ଲ ବନେଇ ପାରିବ। ଏକଥା ମନେ ରଖିବେ, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ନ୍ୟାସନାଲ୍ ଇମର୍ଜେନ୍ସି ଚାଲିଥିବ, ସେତେବେଳେ ରେଭିନ୍ୟୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ତାହା ମଧ୍ୟ କ'ଣ ହେଇପାରିବ? ତାକୁ ମଧ୍ୟ ମଡ଼ିଫାଏ କରିପାରିବେ। ବୁଝିହେଉଛି? କରିହେବ। ସେଇଟା ଫାଇନାନ୍ସ ଉପରେ ଇଫେକ୍ଟ ପଡ଼ିଲା। ଆଉ ଲୋକସଭା ଆଉ ଆପଣଙ୍କର ଷ୍ଟେଟ୍ ଆସେମ୍ବଲି ଉପରେ କ'ଣ ଇଫେକ୍ଟ ପଡ଼ିବ? ଯଦି ନ୍ୟାସନାଲ୍ ଇମର୍ଜେନ୍ସି ଚାଲିଥାଏ, ତାହେଲେ ଦରକାର ପଡ଼ିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଲୋକସଭାର ଯେଉଁ ଟର୍ମ ଅଛି, ନର୍ମାଲି କେତେ? 5 ବର୍ଷ, ସେଇଟା ଗୋଟେ ବର୍ଷ ମଧ୍ୟ ବଢ଼ିପାରେ। ଠିକ୍ ଅଛି। ଯେପରି 1975 ମସିହାରେ 1976 ପର୍ଯ୍ୟନ୍ତ ଗୋଟେ ବର୍ଷ ବଢ଼ିଥିଲା, ଏଗେନ୍ ପୁଣି 1976 77 ବର୍ଷେ ବଢ଼ିଥିଲା। ଠିକ୍ ଅଛି, ଏ କଥା ମନେ ରଖିବେ। ଏବେ ଆମେ ପଢ଼ିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ କ'ଣ ଇଫେକ୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଇଫେକ୍ଟ କ'ଣ, ଆପଣ ମନେ ରଖିବେ। ଆର୍ଟିକିଲ୍ 19, ଧାରା 19 ଯେଉଁ ଅଛି, ସେଇଟା ସସ୍ପେଣ୍ଡ ହେଇଯାଏ ନ୍ୟାସନାଲ୍ ଇମର୍ଜେନ୍ସି ଟାଇମ୍ରେ। କିନ୍ତୁ ବଡ଼ କଥା ହେଉଛି, ନ୍ୟାସନାଲ୍ ଇମର୍ଜେନ୍ସି ଟାଇମ୍ରେ ଆର୍ଟିକିଲ୍ 20 ଆଉ 21 ଯେଉଁ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, କେବେ ବି ସସ୍ପେଣ୍ଡ ହୁଏ ନାହିଁ। କୋଶ୍ଚିନ୍ ଆସିପାରେ, କେଉଁ ଦୁଇଟା ଆର୍ଟିକିଲ୍ କେବେ ସସ୍ପେଣ୍ଡ ହୁଏ ନାହିଁ ନ୍ୟାସନାଲ୍ ଇମର୍ଜେନ୍ସି ଟାଇମ୍ରେ? ସେ ହେଉଛି ଆର୍ଟିକିଲ୍ 20 ଆଉ 21। ଏଇଟା ଭଲରେ ମନେ ରଖିବେ, ଠିକ୍ ଅଛି। ଏତିକି କଥା ମନେ ରଖିବେ। କେଉଁ ଆର୍ଟିକିଲଟା ସସ୍ପେଣ୍ଡ ହେଇଯାଏ? ଆର୍ଟିକିଲ୍ 19। କିନ୍ତୁ ଆର୍ଟିକିଲ୍ 20, 21 ଯେଉଁଟାକି କେବେ ବି ସସ୍ପେଣ୍ଡ ହେଇପାରିବ ନାହିଁ ନ୍ୟାସନାଲ୍ ଇମର୍ଜେନ୍ସି ଟାଇମ୍ରେ। ଏକଥା ଆପଣ ମନେ ରଖିବେ। ମୁଁ ଭାବୁଛି ଆପଣମାନେ ଏ କଥା ବୁଝିଗଲେ। କିଛି ବି ଯଦି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। Wish you happy learning. Thank you very much.